ଜୁହାର। ଇହାଦେ ମନ୍ତ୍ରୀ ଟୁକୁନି ସାହୁର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛେ। ତ ସେ 9 ତାରିଖ ଦିନ ତୁଷୁରାରେ ଗୋଟେ ଦୁକାନ ଗୃହର ଯେନ୍ଟାକି ଉଦ୍ଘାଟନ କରୁଥିଲେ ବା ଯେନ୍ଟା ଶିଳାନ୍ୟାସ ବା ଜାଣା ବି କୁହାଯାଇପାରୁ, ତ ସେଥିରେ ସେ କାଣା କହିଛନ୍ ଯେ ଇହାଦେ ମୁଇଁ ତମକେ ମାନକେ ଗୋଟେ ଡାକ୍ତର ଦେଇଦେଲି ନା, ଆଉ ମୋତେ ହସ୍ପିଟାଲର କିଛି ବି ଇସ୍ୟୁ ନାଇଁ କହେବ। ତ ଏମିତି ବୋଲିକରି ସେ ଗୋଟେ କହୁଛନ୍। ତ ଆପଣମାନେ ଭାବୁନ୍ ଯେ ମନ୍ତ୍ରୀ ଗୋଟେ ହେଇକରି ଏମିତି କହିବାଟା କେତେ ଦୂର ଠିକ୍ ହେ? ତାଙ୍କେ ମନ୍ତ୍ରୀ କାଏଁଥିରେ କାଜେ ବନାଯାଇଛେ? ତ ତାଙ୍କେ ନେ ଜଣାଇଲେ କାହାକେ ଜଣାଯିବା? ଆପଣମାନେ କହ, କାହାର ଜରିଆନେ ଜଣାଯିବା? କେନ୍ ମନ୍ତ୍ରୀଙ୍କର ଜରିଆନେ, କେନ୍ କାହାର କାହାକେ ଜଣାଲେ ଯେନ୍ଟାକି କାମଟା ସମାଧାନ ହେଇପାରବା? ମନ୍ତ୍ରୀ ହିଁ କରି ଏମିତି କହିବାଟା କେତେ ଦୂର ଠିକ୍ ହେ? ଆପଣମାନେ ଭାବୁଥିବେ ଯେ ତୁଇ ମନମାନି କହୁଛୁ। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ଟା ବି ଦେଖୁଛେ, ଯେନ୍ଟାକି ମନ୍ତ୍ରୀ ଟୁକୁନି ସାହୁ ସେ ସିଧାସଳଖ କହିଛନ୍। ଆଉ ଇତାର ଯେନ୍ଟାକି ମୁଇଁ ଲଙ୍ଗ୍ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଯେନ୍ଟାକି ଖୋଜବାକେ ଚେଷ୍ଟା କଲି, ହେଲେ କହୁଛନ୍ ଯେ ଇ ଭିଡ଼ିଓ ଯେନ୍ମାନେ ଅପଲୋଡ଼ କରିଥିଲେ ସେଟା କୁହାକୁହି କରି କରି ଯେନ୍ଟାକି ଡିଲିଟ୍ କରିଦେଲେ ନା କହୁଛନ୍। ତ ଆପଣମାନଙ୍କର ପାଖେ ଯଦି ଅଛି ବୋଲେ ଯେନ୍ଟାକି ନିହାତି ଭାବରେ କମେଣ୍ଟ କରି କରି ମୋତେ ଜଣାବେ। ତ ଆପଣମାନେ କ୍ଲିପ୍ଟା ଦେଖିନିଅ।
ଆଉ କହି ତମକୁ ଗୋଟେ ଡାକ୍ତରଖାନା ଦେବି, ଆଉ ମେଡିକାଲ ଇସ୍ୟୁ ମତେ କହିବନି। ଆମେ ସବୁ ହେଲା। ଆଉ କହି ତମକୁ ଗୋଟେ ଡାକ୍ତରଖାନା ଦେବି, ଆଉ ମେଡିକାଲ ଇସ୍ୟୁ ମତେ କହିବନି। ଆମେ ସବୁ।
ତ ଆପଣମାନେ ଦେଖିପାରୁଥିବେ ଯେ ମନ୍ତ୍ରୀ ଟୁକୁନି ସାହୁ କେନ୍ତା କହୁଛନ୍। କିଛି ଦିନ ତଲେ ଯେନ୍ଟାକି ବର୍ଷା ବରିହା ବି କହିଥିଲେ, ହେ ସରପଞ୍ଚକେ ନାଇଁ କହେ ତୁ କେଁ, ସରପଞ୍ଚକେ ନାଇଁ କହେ ତ କେଁ କହିଥିଲେ। ଇହାଦେ ଯେନ୍ଟାକି ଟୁକୁନି ସାହୁ ବି ସେମିତି କହୁଛନ୍। ତ ଏଇଟା କେନ୍ ହିସାବରେ ଚାଲିଛେ, କାଣା ଚାଲିଛେ? ଯେନ୍ଟାକି ନିର୍ବାଚନ ସମୟରେ କାଣା କାଣା ଉଦ୍ଘାଟନ କାଣା କାଣା ମାନେ କରବାରଟା କେତେ ଜରୁରୀ ହେ, ତ ଆପଣମାନେ ଭାବି ପାରୁଥିବେ। ମୁଇଁ ଆଉ କିଛି ନାଇଁ କହେ। ନିର୍ବାଚନ ସମୟରେ କାହାର ଯେନ୍ଟାକି ଆମେ କାହାର ନେତା ମନ୍ତ୍ରୀକେ ଆମେ ଯେନ୍ଟାକି ବିରୋଧ ନାଇଁ କରବାର୍। ଯେନ୍ ପାର୍ଟି ମାନେ ଯେନ୍ କାମ କରୁଛନ୍, ସେ କାମ ଯେନ୍ ହିସାବରେ କରୁଛନ୍, ସେଟାକେ ହିଁ ଆମେ ଆପଣଙ୍କର ଜାଗାରେ ଆପଣକେ ଦେଖାବାକେ ଯେ ଚେଷ୍ଟା କରୁଛୁ। ତ ଆପଣମାନେ ଦେଖିପାରୁଥିବେ। ଜୁହାର।